ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ ପଢିବା। ସାହିତ୍ୟ ବହିର ଆମ ପରିବାର ବିଷୟଟିକୁ ବର୍ତ୍ତମାନ ଆମେ ପଢିବା। ଆମ ଘରର ଟିକି ଗଡ଼ିଆ, ଆଡ଼ିରେ ନଡ଼ିଆ ଗଛ, ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ। ପିଲାମାନେ, ପରିବାର ବୋଲେ କଣ ଜାଣିଛ? ପରିବାର ହେଲା ଆମେ ସବୁ ଯିଏ ଏକାଠି ରହୁଛେ, ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଆଉ ଯେ ଆମ ପରିବାର ଭିତରେ ଅଛନ୍ତି ସମସ୍ତେ ଯୋଉ ଏକାଠି ରହୁଛେ, ଆମର ସେଇଟା ଗୋଟେ ପରିବାର। ତେଣୁ ଆମେ ଆଜି ପରିବାର ବିଷୟଟି ପଢିବା। ଆମ ଘରର ଟିକି ଗଡ଼ିଆ, ଅର୍ଥାତ୍ ଆମ ଘର ପଛପଟେ ଗୋଟିଏ ଗଡ଼ିଆ ଅଛି, ଛୋଟିଆ ଗଡ଼ିଆ। ଗଡ଼ିଆ ଅର୍ଥ କଣ? ପୋଖରୀ, ଯୋଉଠି ପାଣି ଗୁଡ଼ିଏ ଏକତ୍ରିତ ଭାବରେ ଥାଏ, ଗୋଟେ ଡୋଭା ହେଇକିରି, ସେଇଟାକୁ ଗଡ଼ିଆ କହନ୍ତି। ଆମ ଘର ପଛପଟକୁ ଲାଗିକିରି ଗୋଟିଏ ଛୋଟ ଗଡ଼ିଆ ଅଛି। ଆଡ଼ିରେ ନଡ଼ିଆ ଗଛ। ଆଡ଼ି ଅର୍ଥ କଣ ନା ସେଇ ଗଡ଼ିଆର ଚାରିପାଖ ଯୋଉ ହିଡ଼, ସେଇଟାକୁ ଆଡ଼ି କହନ୍ତି। ସେଇ ହିଡ଼ରେ ଚାରିପାଖ ନଡ଼ିଆ ଗଛ ଗୁଡ଼ିଏ ରୁଆଯାଇଛି। ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ। ଆଉ କଣ ହେଇଛି ବାଡ଼ିରେ ନା ଫୁଲ ଫଳ, କେତେ ଗୁଡ଼ିଏ ଫୁଲ ଗଛ ଲଗାଯାଇଛି, କେତେ ଗୁଡ଼ିଏ ଫଳ ଗଛ ଲଗାଯାଇଛି। ଗଡ଼ିଆ ଚାରିପାଖଟି ଫୁଲ ଫଳ ଗଛ ଲଗାଯାଇକିରି ଖୁବ ସୁନ୍ଦର ଦିଶୁଛି। ଆଉ କଣ ହେଇଛି ନା ଗଡ଼ିଆ ଜଳେ ମାଛ। ସେଇ ଗଡ଼ିଆରେ କଣ ହେଇଛି ନା ଗୁଡ଼ିଏ ମାଛ ମଧ୍ୟ ଅଛନ୍ତି। ଜେଜେ ଖୋଲନ୍ତି ଗପର ପେଡି। ଆରେ ଜେଜେ କାହାକୁ କହନ୍ତି କିରେ? ଆମ ବାପାଙ୍କର ବାପା ହେଲେ ଆମର ଜେଜେ। ଜେଜେ କଣ କରନ୍ତି ନା ସଞ୍ଜ ହେଲେ ସେ ଗୋଟିଏ ଗପର ପେଡି ଖୋଲି ଦିଅନ୍ତି। ପିଲାମାନଙ୍କୁ, ନାତି ନାତୁଣୀ ମାନଙ୍କୁ ସବୁ ଏକାଠି କରିକିରି ସେ ତାଙ୍କର ଛୋଟ ଛୋଟ ଗପ କହିକିରି ସେମାନଙ୍କୁ ଖୁସି କରିବା ପାଇଁ ସନ୍ଧ୍ୟାବେଳେ ଏକତ୍ରିତ କରାନ୍ତି ତାଙ୍କ ଛୋଟ ଛୋଟ ପିଲା ନାତି ନାତୁଣୀ ମାନଙ୍କୁ। ଜେଜେ ଖୋଲନ୍ତି ଗପର ପେଡି, ଢଗ ଢମାଳି ନୀତି। ସବୁଦିନ ଜେଜେବାପା ସନ୍ଧ୍ୟା ହେଲେ ତାଙ୍କର ଏଇଟା ଗୋଟେ ବଡ କାମ। ସନ୍ଧ୍ୟା ହେଲେ କଣ କରିବେ ନା ନାତି ନାତୁଣୀ ସମସ୍ତଙ୍କୁ ପାଖକୁ ଏକାଠି ବସେଇ ଦେବେ, ଗୋଲ କରି ବସିଯିବେ, ମଝିରେ ଜେଜେ ରହିଯିବେ। ରହିକିରି ସବୁ ରାଜରାଜୁଡା ଅମଳର, ପୂର୍ବପୁରୁଷ ଅମଳର ସବୁ ଛୋଟ ଛୋଟ ଗପ ତାଙ୍କୁ କହିବେ। ପିଲାମାନଙ୍କୁ ସମୟ ବିତେଇ ଦେବେ। ତାଙ୍କ ସମୟ ଆଉ କେମିତି ଯିବ? ନାତି ନାତୁଣୀ ଗେଲ କରିକି ଯିବ, ଆଉ କେମିତି ଯିବ? ତେଣୁ ସେଇ ଗେଲ କଣ କରନ୍ତି ନା ଗପ ମାଧ୍ୟମରେ ଗେଲ କରିକିରି ତାଙ୍କୁ ବହୁତ ପ୍ରକାର ଢଗ ଢମାଳି ଶିଖାନ୍ତି, ଗପ ଶିଖାନ୍ତି, ଆଉ ନୀତି ଶିକ୍ଷା ତା ଭିତରେ ବି ଦିଅନ୍ତି। ପିଲାମାନଙ୍କୁ ମନ ମୋହିଲା ଭଳିଆ ଛୋଟ ଛୋଟ ଗପ କୁହନ୍ତି। ପିଲାମାନେ ଭାରି ଖୁସି ହେଇଯାଆନ୍ତି, ଆଗ୍ରହରେ ବି ଆସି ଜେଜେବାପାଙ୍କ ପାଖେ ସନ୍ଧ୍ୟା ହେଲେ ଡାକିକିରି ଆପେ ଆପେ ବସି ପଡନ୍ତି। ଆଉ ଜେଜେମା ଆମ ଚଉରା ମୂଳେ ଜାଳଇ ସଞ୍ଜବତୀ। ଏଣେ ଜେଜେ ଗପର ପେଡି ଖୋଲନ୍ତି। ଆମ ଜେଜେମା କଣ କରନ୍ତି ନା ଆମର ପରମ୍ପରାକୁ ବଜାୟ ରଖି ଆମ ପୂର୍ବପୁରୁଷ ଯେମିତି କରୁଥିଲେ, ସଞ୍ଜ ହେଲେ ଚଉରା ମୂଳରେ ସଞ୍ଜବତୀ ଜାଳୁଥିଲେ, ଅର୍ଥ ବଳିତା ବସଉଥିଲେ। ଆରେ ମାମା ମାନେ ବଳିତା ଦଉନାହାନ୍ତି ଘର ମାନଙ୍କରେ? ଜେଜେମା, କାହାର ଜେଜେମା, କାହାର ମାମା, କାହାର ଖୁଡି, ସବୁ ସଞ୍ଜ ହେଲେ ଚଉରା ମୂଳରେ ବତୀ ଜାଳୁନାହାନ୍ତି? ଆମର ଜେଜେମା ସେମିତି କଣ କରୁଥିଲେ ନା ଚଉରା ମୂଳରେ ସଞ୍ଜବତୀ ଜାଳି ଦିଅନ୍ତି। ବାପା ଓ ଦାଦା ହାଟ ବଜାରୁ ଆଣନ୍ତି ଲଡୁ ଖଜା। ଲଡୁ ଖଜା ଖାଇବାକୁ ବଢିଆ ମଜା, ସମସ୍ତେ ଭଲ ପାଆନ୍ତି ନାଇଁ ରେ? ତେଣୁ କଣ ହେଲା ନା ବାପା ଦାଦା ଯେତେବେଳେ ପଦାକୁ ଯାଆନ୍ତି, ସେ ପିଲାମାନଙ୍କ ପାଇଁ କିଛି ନା କିଛି ଜିନିଷ ଆଣନ୍ତି। କିଏ ଲଡୁ ଆଣିଥାଏ, କିଏ ଖଜା ଆଣିଥାଏ, କିଏ ବେଲୁଣୁ ଆଣିଥାଏ, କିଏ ଚିନା ବାଦାମ ଆଣିଥାଏ। କେତେ ଖେଳନା, ବଡ ବେଲୁଣୁ, ଚିନା ବାଦାମ ଭଜା। କାହାର ବାପା ବେଲୁଣୁ ଆଣନ୍ତି, କାହାର ବାପା ଖଜା ଆଣନ୍ତି। ସମସ୍ତଙ୍କର ବାପା ଦାଦା ପଦାକୁ ଗଲା ମାନେ, ହାଟ ବଜାରକୁ ଗଲା ମାନେ ପିଲାଙ୍କ ମାନଙ୍କ ପାଇଁ ତାଙ୍କ ବ୍ୟାଗରେ ଯାହା ହେଲେ କିଛି ନା କିଛି ଥିବ। କାହିଁକିନା ଆସି ବ୍ୟାଗ ଥୋଇଦେଲା ମାତ୍ରେ ପିଲାମାନେ ଆଣେଇ ପକେଇବେ, ଦେଖିବା ବାପା ଯାଇଥିଲେ ବଜାରକୁ କଣ ଆଣିଛନ୍ତି ମୋ ପାଇଁ କିଏ। ତେଣୁ ବାପା ଦାଦା ସବୁବେଳେ କଣ କରନ୍ତି ନା ପଦାକୁ ଗଲେ କି ହାଟ ବଜାରକୁ ଗଲେ ପିଲାମାନଙ୍କ ପାଇଁ କିଛି ନା କିଛି ଧରିକିରି ଆସିଥାନ୍ତି। ଖୁଡି ଓ ମା ଓଢ଼ଣା ଟାଣି ଖଡ଼ିକା ଡଙ୍କି ଧରି। ଆଉ ଏଣେ ଘରେ କଣ କରନ୍ତି ଖୁଡି ଆଉ ମା, ଏମାନେ କଣ କରନ୍ତି ନା ମୁଣ୍ଡରେ ଏମିତି ଲୁଗା ଦେଇ ଓଢ଼ଣାକୁ ଟାଣି, ଆମେ ସିନା ପଦାକୁ ଏମିତି ଖୋଲିଦେଇ ଆସୁଛେ, କିନ୍ତୁ ଘର ଭିତରେ ତ ଆମେ ଓଢ଼ଣା ଦଉଛେ ନା। ସମସ୍ତେ ଦେଖୁଥିବା ପିଲାମାନେ, ମାମା ମାନେ ଓଢ଼ଣା ଦଉଛନ୍ତି, ଖୁଡି ମାନେ ଓଢ଼ଣା ଦଉଛନ୍ତି। କାରଣ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଘରେ ଅଛନ୍ତି, ଶାଶୁ ଶ୍ୱଶୁର ଦାଦାଶୁର, ଏସବୁ ଯୋଉ ମାନ୍ୟ ବ୍ୟକ୍ତି ମାନେ ଅଛନ୍ତି, ତାଙ୍କ ଆଗରେ ଓଢ଼ଣା ଦବାଟା, ମୁଣ୍ଡରେ ଲୁଗା ଦବାଟା ନିହାତି ଜରୁରୀ। ତେଣୁ ନଦେଲେ ବହୁତ କଥା କହିବେ। ତେଣୁ ସେମାନେ ଭୟରେ ବି, ମନ ନଥିଲେ ବି ଭୟରେ ଦିଅନ୍ତି। ତେଣୁ ମାମା ଆଉ ଖୁଡି କଣ କରନ୍ତି ନା ମୁଣ୍ଡରେ ଓଢ଼ଣା ଟାଣିକିରି ଖଡ଼ିକା ଡଙ୍କି ଧରି, ସବୁ ଦେଖିଥିବ ପିଠା ପାତିଆ ଡଙ୍କି, ଯୋଉଥିରେ ଆମର ତରକାରୀ ପତ୍ର କରାଯାଏ, ବଢାଯାଏ, ସେଇ ଡଙ୍କି ଆଉ ଖଡ଼ିକା ଧରିକିରି ରାନ୍ଧନ୍ତି ଭାତ, ଭାଜନ୍ତି ଶାଗ, ଖଡ଼ା ବଡ଼ି ତରକାରୀ। ଭାତ ରାନ୍ଧନ୍ତି, ଶାଗ ଭାଜନ୍ତି, ଆଉ କଣ କରନ୍ତି ନା ବାଡ଼ି ବଗିଚାରେ ଦେଖିଥିବ ଶାଗ ଗଛ ଏତେ ଏତେ ବଢିକି ସବୁ ଖଡ଼ା ଗଛ ହେଇଯାଇଥାଏ, ତାକୁ ଆଣି କାଟିକିରି ମଧ୍ୟ ରାନ୍ଧନ୍ତି।